ନମସ୍କାର, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଯୁବକଙ୍କ ଉନ୍ମୁକ୍ତ କାଣ୍ଡ, ଟ୍ରାଫିକ୍ ନିୟମ ଭାଙ୍ଗି ପୋଲିସ ବାବୁଙ୍କୁ ଆକ୍ରମଣ। ହଁ ଆଜ୍ଞା, ଯୁବକଙ୍କର ଉନ୍ମୁକ୍ତ କାଣ୍ଡ, ରାସ୍ତା ଉପରେ ଚାଲିଲା ହାଇ ଡ୍ରାମା। ପୋଲିସ ଓ ଯୁବକଙ୍କ ମଧ୍ୟରେ ହେଲା ଖଣ୍ଡଯୁଦ୍ଧ। ଦେଖିବା ପାଇଁ ଲୋକଙ୍କର ଲାଗିଲା ଭିଡ଼। ଘଟଣା ଏମିତି ଥିଲା ଯେ ଯୁବକଙ୍କ କାମୁଡ଼ାରେ ଆହତ ହୋଇଛନ୍ତି ପୋଲିସ ବାବୁ। ଥାନାରେ ରୁଜୁ ହୋଇଛି ମାମଲା। ଆପଣ ରାସ୍ତାରେ ଗାଡ଼ି ଚଳାଉଥିବା ବେଳେ ଦେଖୁଥିବେ, ଅନେକ ଗାଡ଼ି ଚାଳକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି। ସେମାନେ କେବଳ ନିଜ ଜୀବନ ପ୍ରତି ବିପଦ ନୁହନ୍ତି, ବରଂ ଅନ୍ୟମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରନ୍ତି। ଗାଡ଼ି ଚାଳକମାନେ ନିୟମ ଉଲ୍ଲଂଘନ କରୁଥିବା ସମୟରେ ସେମାନଙ୍କୁ ଧରିବା ପାଇଁ ପୋଲିସ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏପରି ପରିସ୍ଥିତିରେ ସେମାନେ ପ୍ରାୟତଃ ପୋଲିସକୁ ଦୁର୍ବ୍ୟବହାର କରନ୍ତି ଓ ଏପରିକି ମାଡ଼ ମଧ୍ୟ ମାରନ୍ତି। କିନ୍ତୁ ଅନେକ ଲୋକ ଜାଣନ୍ତି ନାହିଁ ଯେ ଏହା କରିବା ଦ୍ୱାରା ସେମାନେ ଆଇନକୁ ହାତକୁ ନେଇଥାନ୍ତି। ସେମାନଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଦାୟର ହୋଇପାରେ। ବାଙ୍ଗାଲୋରରେ ଏଭଳି ଏକ ରୋଚକ ଘଟଣା ଘଟିଛି, ଯେଉଁଠାରେ ଜଣେ ବାଇକ୍ ଚାଳକଙ୍କୁ ବିନା ହେଲମେଟରେ ପୋଲିସ ଧରିବା ପରେ ସେ ପୋଲିସର ଆଙ୍ଗୁଠି କାମୁଡ଼ି ଦେଇଥିଲେ। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଏକ ଭାଇରାଲ ହେବାରେ ଲାଗିଛି। ଯାହା ଜଣାପଡ଼ିଛି, ଏହି ଯୁବକଙ୍କ ନାମ ହେଉଛି ସୟବ ସରିଫ। ବିନା ହେଲମେଟରେ ବାଇକ୍ରେ ଯାଉଥିବା ବେଳେ ଜଣେ ଟ୍ରାଫିକ୍ ପୋଲିସ ସୈୟଦ ସରିଫଙ୍କୁ ଅଟକାଇଥିଲେ। ଏହାପରେ ସେ ପୋଲିସ କର୍ମଚାରୀଙ୍କ ସହ ଯୁକ୍ତିତର୍କ ଆରମ୍ଭ କରିଥିଲେ। ଏହାପରେ ପୋଲିସ ତାଙ୍କ ବାଇକ୍ର ଚାବି ଛଡ଼ାଇ ନେଇଥିଲେ। ଏହି ସମୟରେ ସେଠାରେ ଥିବା ହେଡ଼୍ କନଷ୍ଟେବଲ ତାଙ୍କ ମୋବାଇଲରେ ପୂରା ଘଟଣାର ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ଭିଡ଼ିଓରେ ଯୁବକ ଜଣକ ପୋଲିସକୁ କହୁଛନ୍ତି ଯେ ମୁଁ ମେଡ଼ିକାଲ ଯାଉଥିଲି, ତରତର ହେବାରୁ ହେଲମେଟ୍ ଭୁଲି ଯାଇଥିଲି। ମୋର ଭିଡ଼ିଓ ଭାଇରାଲ ହେଲେ କିଛି ବି ଅସୁବିଧା ନାହିଁ। ଏହାପରେ ସୈୟଦ ସରିଫ ହେଡ଼୍ କନଷ୍ଟେବଲଙ୍କ ଫୋନ୍ ନେଇଯାଇଥିଲେ। ଏହାପରେ ସେ ପଚାରିଲେ, ମୋର ଭିଡ଼ିଓ କାହିଁକି ରେକର୍ଡ଼ କରାଯାଉଛି? ସେଠାରୁ ପଳାଇଯିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଏହି ସମୟରେ ଟଣାଓଟରା ବେଳେ ସେ ପୋଲିସ ବାବୁଙ୍କ ଆଙ୍ଗୁଠିକୁ କାମୁଡ଼ି ଦେଇଥିଲେ। ତେବେ ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଧରି ନେଇଥିଲା। ରାସ୍ତାରେ ଏହି ଗଣ୍ଡଗୋଳ ଦେଖି ଲୋକଙ୍କ ଭିଡ଼ ଜମିଥିଲା। ଏହି ସମୟରେ କିଛି ଲୋକ ପୋଲିସ ସହ ଅସଦାଚରଣ କରିବା ଯୁବକଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ। ପୋଲିସର ସୂଚନା ଅନୁସାରେ ଯୁବକ ଜଣକ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କ ଆଙ୍ଗୁଠି କାମୁଡ଼ି ତାଙ୍କୁ ଆହତ କରିଥିଲେ। ଡ୍ୟୁଟିରେ ଥିବା ଜଣେ ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ଓ ଶାରୀରିକ ଭାବରେ ଆହତ କରିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଛି।